ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଗ୍ରୋଇଂ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆଜିଠୁ ଆମ ଚ୍ୟାନେଲରେ ଓଡ଼ିଶା ପୋଲିସ SI exam 2024କୁ ଟାର୍ଗେଟ୍ କରିକି ଆମେ ଷ୍ଟାର୍ଟ କରୁଛୁ GS ସେକ୍ସନର ଯେତିକି ସବଜେକ୍ଟ ରହିଛି, history, polity, geography, economics, current affairs ଆଉ ଏକ୍ସଟ୍ରା କମ୍ପ୍ୟୁଟର ଆୱାରନେସ୍। ତ ଆଜିର ଫାଷ୍ଟ ପାର୍ଟଟି ରହିବ ପଲିଟିକାଲ ସାଇନ୍ସର ପାର୍ଲାମେଣ୍ଟ ଉପରେ। ଟପ୍ 40 କୋଶ୍ଚିନ୍ ଡିସ୍କସନ୍ କରିଛି ମୁଁ ଏଠି। ତ ଏଇଭଳି ହିଷ୍ଟ୍ରି, ଜିଓଗ୍ରାଫି ବାକି ସବୁର କ୍ଲାସ୍ ବି ଆସିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପଲିଟିକାଲ ସାଇନ୍ସର ଫାଷ୍ଟ ପାର୍ଟରେ ଆଜି ଆମର ଟପିକ୍ ରହିବ ପାର୍ଲିଆମେଣ୍ଟ। ତ ଆସନ୍ତୁ ଷ୍ଟାର୍ଟ କରିବା। ଟୋଟାଲ୍ 40ଟା କୋଶ୍ଚିନ୍ ରହିବ। ତ 1 ନମ୍ବରରେ ଦେଖନ୍ତୁ, What is the minimum age for holding office in the Lok Sabha? ତ ଲୋକସଭାର ସ୍ପିକର ହେବା ପାଇଁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଅପସନ୍ ଦେଖନ୍ତୁ, 18 ବର୍ଷ, 21 ବର୍ଷ, 25 ବର୍ଷ, 30 ବର୍ଷ। ତ ସଠିକ୍ ଆନ୍ସର୍ ହେବ 25 ବର୍ଷ। 2 ନମ୍ବରରେ ଦେଖନ୍ତୁ, A motion of no confidence against the government can be introduced in। ତ ନୋ କନଫିଡେନ୍ସର ମୋସନ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ? ତ ଅପସନ୍ରେ ଦେଖନ୍ତୁ, option A Rajya Sabha, option B Lok Sabha, option C both A and B, option D neither A nor B। ତ ଆନ୍ସର୍ ହେବ ଲୋକସଭା। ତ ନୋ କନଫିଡେନ୍ସ ମୋସନ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। ତାପରେ ଦେଖନ୍ତୁ 3 ନମ୍ବରରେ ଦେଇଛି, How many sessions of the Lok Sabha take place in a year? ତ ଗୋଟେ ବର୍ଷ ମଧ୍ୟରେ ଲୋକସଭାର କେତୋଟି ସେସନ୍ ହେଇପାରିବ? ଅପସନ୍ ଦେଖନ୍ତୁ, ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ଏହାର ଆନ୍ସର୍ ରହିବ 3। ତ ଗୋଟେ ବର୍ଷ ମଧ୍ୟରେ ତିନୋଟି ହିଁ ସେସନ୍ ହେଇପାରିବ ଲୋକସଭାର। 4 ନମ୍ବରରେ ଦେଖନ୍ତୁ, Which of the following are not sessions of the Lok Sabha? ତ ଏଇଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସେସନ୍ ନଥାଏ ଲୋକସଭାର? ତ ଏହାର ଆନ୍ସର୍ ହେବ ସମର ସିଜନ୍। 5 ନମ୍ବରରେ ଦେଖନ୍ତୁ, The budget is also known as। ତ ବଜେଟକୁ ଆଉ କ'ଣ ମଧ୍ୟ କୁହାଯାଏ? ଏହାର ଆନ୍ସର୍ ହେବ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯେଉଁଟାକି ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ପାର୍ଲିଆମେଣ୍ଟରେ ଦିଆଯାଏ। 6 ନମ୍ବରରେ ଦେଖନ୍ତୁ, The Parliament of India consist of the following। ତ ପାର୍ଲିଆମେଣ୍ଟ କାହା କାହାକୁ ନେଇକି ଗଠିତ? ତ ଏହାର ଆନ୍ସର୍ ହେବ ପ୍ରେସିଡେଣ୍ଟ, ଲୋକସଭା ଆଉ ରାଜ୍ୟସଭାକୁ ନେଇ। ତ ଏଇଠି ଆନ୍ସର୍ କ'ଣ ହେବ? ବୋଥ୍ ଏ ଆଣ୍ଡ ବି, ଯେଉଁଟାକି ଅଛି ଅପସନ୍ ସିରେ। 7 ନମ୍ବରରେ ଦେଖନ୍ତୁ, Who decides whether a bill is a money bill or not? ତ ଗୋଟେ ବିଲ୍ ସେଟା ମନି ବିଲ୍ କି ନୁହେଁ, ସେଟା କିଏ ଡିସାଇଡ଼୍ କରନ୍ତି? ଏହାର ଆନ୍ସର୍ ହେବ ସ୍ପିକର ଅଫ୍ ଲୋକସଭା। 8 ନମ୍ବରରେ ଦେଖନ୍ତୁ, The federal structure of the Government of India provides। ତ ଗଭର୍ଣ୍ଣମେଣ୍ଟର ଫେଡେରାଲ ଷ୍ଟ୍ରକ୍ଚର କେତେ ଟାୟାର ସିଷ୍ଟମ୍ ପ୍ରୋଭାଇଡ଼ କରେ? ଏହାର ଆନ୍ସର୍ ହେବ ଥ୍ରୀ ଟାୟାର ସିଷ୍ଟମ୍। 9 ନମ୍ବରରେ ଦେଖନ୍ତୁ, Who is known as the father of Lok Sabha? ତ ଲୋକସଭାର ଫାଦର କାହାକୁ କୁହାଯାଏ? ଜି.ଭି. ମାଭଲନକରଙ୍କୁ। 10 ନମ୍ବରରେ ଦେଖନ୍ତୁ, Indian parliamentary system is based on which model? ତ ଆମର ଇଣ୍ଡିଆନ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ କେଉଁ ମଡ଼େଲ ଉପରେ ବେସ୍ଡ ରହିଛି? ଏହାର ଆନ୍ସର୍ ହେବ ୱେଷ୍ଟମିନିଷ୍ଟର ମଡ଼େଲ, ଯେଉଁଟାକି ଅଛି ଅପସନ୍ ଏରେ। 11 ନମ୍ବରରେ ଦେଖନ୍ତୁ, How many members are there in Lok Sabha, the lower house of the Indian Parliament? ତ ଏଠି ଦୁଇଟା କୋଶ୍ଚିନ୍ ହେଇଯାଉଛି କି ଲୋକସଭାରେ କେତେ ଜଣ ମେମ୍ବର ରହିଥାନ୍ତି, ଆଉ ଗୋଟେ କୋଶ୍ଚିନ୍ ହେଇଯିବ ତ ଲୋକସଭାକୁ କେଉଁ ହାଉସ୍ କୁହାଯାଏ, ଲୋଅର୍ ହାଉସ୍ ନା ଅପର ହାଉସ୍? ତ ଏହାର ଆନ୍ସର୍ ହେବ ଲୋଅର୍ ହାଉସ୍। ତ ଏଠି ଆମର କୋଶ୍ଚିନ୍ ଦେଖନ୍ତୁ, How many members are there in the Lok Sabha? ତ ଲୋକସଭାରେ କେତୋଟି ମେମ୍ବର ରୁହନ୍ତି ହାଇଏଷ୍ଟ? ତ ଅପସନ୍ ବି 545। 12 ନମ୍ବରରେ ଦେଖନ୍ତୁ, What is the name of the upper house of the Indian Parliament? ତ ସେଠି ଆମେ ଦେଖିଲେ କି ଲୋଅର୍ ହାଉସ୍ କାହାକୁ କୁହାଯାଏ? ଲୋକସଭାକୁ। ଏଠି 12 ନମ୍ବରରେ ଦେଖନ୍ତୁ, ଅପର ହାଉସ୍ ବିଷୟରେ ବି ପଳେଇ ଆସିଲା। ତ ଅପର ହାଉସ୍ କାହାକୁ କୁହାଯାଏ? ରାଜ୍ୟସଭାକୁ, ଯାହାକି ଅଛି ଅପସନ୍ ବିରେ।
13 ନମ୍ବରରେ ଦେଖନ୍ତୁ, what is the term of office for an MP in India? ତ ମେମ୍ବର ଅଫ୍ ପାର୍ଲିଆମେଣ୍ଟର ଟୋଟାଲ୍ କାର୍ଯ୍ୟକାଳ କେତେ ବର୍ଷ ରହିଥାଏ? ଏଇଟା ହେବ 5 ବର୍ଷ, ଯେଉଁଟାକି ଅଛି ଅପସନ୍ ଡିରେ। 14 ନମ୍ବରରେ ଦେଖନ୍ତୁ, for how long a joint sitting of both the houses of Parliament may be convened to consider a bill which was passed by one house and pending in another house? ତ ଯେଉଁ ଜଏଣ୍ଟ ସିଟିଂ ବସେ ବୋଥ୍ ଦ ହାଉସେସ୍ ଅଫ୍ ପାର୍ଲିଆମେଣ୍ଟର, ମାନେ ଲୋକସଭା ଆଉ ରାଜ୍ୟସଭାର ଜଏଣ୍ଟ ମିଟିଂ ଯେଉଁଟା ବସିଥାଏ, ସେଇଟା କେତେ ସମୟ ପାଇଁ ସ୍ଥଗିତ ହେଇ ରହିପାରିବ ଯଦି ଗୋଟେ ହାଉସ୍ରେ ବିଲ୍ଟା ପେଣ୍ଡିଂ ହେଇକି ଥାଏ? ତ ସେଇଟା ହେବ ମ୍ୟାକ୍ସିମମ୍ 6 ମନ୍ଥ ଯାଏଁ। 14 ନମ୍ବର ଦେଖନ୍ତୁ, in terms of parliament terminology, what do we call a rule of legislative procedure under which a further debate on a motion can be stopped? ତ ପାର୍ଲିଆମେଣ୍ଟାରୀ ଟର୍ମିନୋଲୋଜିରେ ଆମେ ସେଇ ରୁଲ୍କୁ କ'ଣ କୁହାଯାଇଥାଉ ଯାହାଦ୍ୱାରା କି ଡିବେଟ୍, ଗୋଟେ ମୋସନ୍ ଉପରେ ଡିବେଟ୍କୁ ଅଟକା ଯାଇପାରିବ? ତ ତାକୁ କୁହାଯାଏ କ୍ଲୋଜର୍, ଯେଉଁଟାକି ଅଛି ଅପସନ୍ ବିରେ। 16 ନମ୍ବରରେ ଦେଖନ୍ତୁ, a no confidence motion against the union government can be initiated in which among the following? ତ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଏ ନୋ କନଫିଡେନ୍ସ ମୋସନ୍ କେଉଁଠି ପ୍ରେଜେଣ୍ଟ କରାଯାଇପାରିବ? ତ ଏହାର ଆନ୍ସର୍ ହେବ ଲୋକସଭାରେ, ଅପସନ୍ ବି। 17 ନମ୍ବରରେ ଦେଖନ୍ତୁ, who decides dispute regarding the disqualification of members of Parliament? ତ ପାର୍ଲିଆମେଣ୍ଟର ମେମ୍ବରଙ୍କର ଡିସ୍କ୍ୱାଲିଫିକେସନ୍ ବିଷୟରେ କିଏ ଡିସାଇଡ଼୍ କରିଥାଏ? ଏହାର ଆନ୍ସର୍ ହେବ the President in consultation with the Election Commission. ତ ଇଲେକ୍ସନ୍ କମିଶନଙ୍କ କନସଲଟେସନ୍ ସହିତ ପ୍ରେସିଡେଣ୍ଟ ହିଁ ଏହାର ନିଷ୍ପତ୍ତି ନିଅନ୍ତି। 18 ନମ୍ବରରେ ଦେଖନ୍ତୁ, the Speaker of Lok Sabha can resign by addressing his or her resignation to? ତ ଲୋକସଭାର ସ୍ପିକର ତାଙ୍କ ରିଜାଇନ୍ କାହାକୁ ଦେଇକି ହାଉସ୍ ଛାଡ଼ନ୍ତି? ତ ଏହାର ଆନ୍ସର୍ ହେବ ଡେପୁଟି ସ୍ପିକର ଅଫ୍ ଲୋକସଭା, ଯେଉଁଟାକି ଅଛି ଅପସନ୍ ସିରେ। 19 ନମ୍ବରରେ ଦେଖନ୍ତୁ, when was the first elected Lok Sabha came into existence in India? ତ ଇଣ୍ଡିଆରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଲୋକସଭାର ଇଲେକ୍ସନ୍ କେବେ ଫାଷ୍ଟ ହେଇଥିଲା? ତ ଏହାର ଆନ୍ସର୍ ହେବ 17 ଏପ୍ରିଲ 1952, ଯେଉଁଟାକି ଅଛି ଅପସନ୍ ଏରେ। 20 ନମ୍ବରରେ ଦେଖନ୍ତୁ, who is the ex officio chairman of Rajya Sabha? ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। 21 ନମ୍ବରରେ ଦେଖନ୍ତୁ, who summons the joint sitting of both the house of Parliament? ତ ପାର୍ଲିଆମେଣ୍ଟର ବୋଥ୍ ଦ ହାଉସ୍ର ଯେଉଁ ଜଏଣ୍ଟ ସିଟିଂ ବସେ, ତାକୁ ସମନ୍ କିଏ କରନ୍ତି? ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ଅପସନ୍ ବି। 22 ନମ୍ବରରେ ଦେଖନ୍ତୁ, the Council of States is also known as? The Council of ଷ୍ଟେଟ୍ସକୁ ଆଉ କ'ଣ କୁହାଯାଏ? ଏଇଟା ହେବ ଆନ୍ସର୍ ରାଜ୍ୟସଭା, ଯେଉଁଟାକି ଅଛି ଅପସନ୍ ସିରେ। 23 ନମ୍ବରରେ ଦେଖନ୍ତୁ, who among the following Prime Minister was defeated by a vote of no confidence? ତ ଏମାନଙ୍କ ମଧ୍ୟରୁ କେଉଁ କେଉଁ ପ୍ରାଇମ୍ ମିନିଷ୍ଟର ନୋ କନଫିଡେନ୍ସ ଭୋଟ୍ରେ ହାରିଥିଲେ? ତ ଅପସନ୍ରେ ଦେଖନ୍ତୁ କିଏ କିଏ ଅଛନ୍ତି: ମୋରାରଜୀ ଦେଶାଇ, ବିଶ୍ୱନାଥ ପ୍ରତାପ ସିଂ, ଅଟଳ ବିହାରୀ ବାଜପେୟୀ, ଏଚ୍ ଡି ଦେବେଗୌଡ଼ା। ତ ଏହାର ଆନ୍ସର୍ ଗୁଡ଼ିକ ଦେଖନ୍ତୁ, ଆନ୍ସର୍ ଅପସନ୍ ଗୁଡ଼ିକ। ଫାର୍ଷ୍ଟ ଅଛି 1 and 2 only, ବିରେ ଅଛି 2, 3 and 4 only, ସିରେ ଅଛି 3 and 4 only, ଡିରେ ଅଛି 1, 3 and 4 only. ତ ଏହାର ଆନ୍ସର୍ ହେବ ଅପସନ୍ ବି, ମାନେ 2, 3 and 4 only. ତ 2, 3, 4 କିଏ କିଏ ଅଛନ୍ତି? ବିଶ୍ୱନାଥ ପ୍ରତାପ ସିଂ, ଅଟଳ ବିହାରୀ ବାଜପେୟୀ ଆଉ ଏଚ୍ ଡି ଦେବେଗୌଡ଼ା। ଏଇ ତିନି ଜଣ ନୋ କନଫିଡେନ୍ସ ଭୋଟ୍ରେ ଡିଫିଟ୍ ହେଇଥିଲେ। 24 ନମ୍ବର ଦେଖନ୍ତୁ, in Rajya Sabha how many members are elected indirectly from the states and union territories? ତ ରାଜ୍ୟସଭାରେ କେତେ ଜଣ ମେମ୍ବର ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି ରାଜ୍ୟ ଆଉ ୟୁନିୟନ୍ ଟେରିଟୋରି ମାନଙ୍କରୁ? ଏହାର ଆନ୍ସର୍ ହେବ 238 ଜଣ, ଅପସନ୍ ସି।
25 ନମ୍ବର ଦେଖନ୍ତୁ, a member of Lok Sabha does not become disqualified to continue as a member of the house if the member. ତ ଲୋକସଭାର ଜଣେ ମେମ୍ବର ସିଏ ଡିସ୍କ୍ୱାଲିଫାଏଡ଼୍ ହେଇନଥାନ୍ତି ସେ ଯାଏଁ। ତ ଏହାର ଆନ୍ସର୍ ହେବ option A, is expelled by the political party from which he or she had been elected to the house. ଗୋଟେ ମେମ୍ବର ଯିଏକି ଲୋକସଭାରେ ଥାଆନ୍ତି, ସିଏ ଯେ ଯାଏଁ ସିଏ ଯେଉଁ ପାର୍ଟିରୁ ଇଲେକ୍ଟ ହେଇଥାନ୍ତି ଲୋକସଭାକୁ, ଯଦି ସେଠୁ ସିଏ ଏକ୍ସପେଲ୍ ନ ହେଇଥାନ୍ତି, ସେ ଯାଏଁ ସେ ଲୋକସଭାର ମେମ୍ବରସିପ୍ ବି ହରେଇ ପାରିବେନି। 26 ନମ୍ବରରେ ଦେଖନ୍ତୁ, the parliament consist of. ତ ପାର୍ଲିଆମେଣ୍ଟ କାହା କାହାକୁ ନେଇକି ତିଆରି ହେଇଥାଏ? ପୂର୍ବରୁ ଏଇଟା ଆମେ ପଢ଼ିଥିଲେ। ତ ଏଇଠି ଆନ୍ସର୍ ହେବ President, House of the People ଯେଉଁଟାକି ହେବ ଲୋକସଭା, ଆଉ କାଉନସିଲ୍ ଅଫ୍ ଷ୍ଟେଟ୍ସ ମାନେ ରାଜ୍ୟସଭା। 27 ନମ୍ବରରେ ଦେଖନ୍ତୁ, the power to summon the houses of parliament is vested with the. ଏଇଟା ବି ରିପିଟ୍ ହେଇଛି କ୍ୱେଶ୍ଚିନ୍। ତ ବୋଥ୍ the houses of ପାର୍ଲିଆମେଣ୍ଟକୁ ସମନ କରିବା ପାଇଁ କାହା ପାଖରେ ପାୱାର ରହିଥାଏ? ସିଏ ହେଉଛନ୍ତି ପ୍ରେସିଡେଣ୍ଟ। 28 ନମ୍ବର ଦେଖନ୍ତୁ, which state has the highest number of representatives in both the houses of parliament? ତ ପାର୍ଲିଆମେଣ୍ଟର ବୋଥ୍ ହାଉସ୍ରେ କେଉଁ ରାଜ୍ୟର ହାଇଏଷ୍ଟ ନମ୍ବର ଅଫ୍ ରିପ୍ରେଜେଣ୍ଟେଟିଭ୍ସ ରହିଛନ୍ତି? ଏଇଟା ହେବ ଆନ୍ସର୍ ଅପସନ୍ ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର 80 ଜଣ ରିପ୍ରେଜେଣ୍ଟେଟିଭ୍ ରହିଥାନ୍ତି ବୋଥ୍ the houses of ପାର୍ଲିଆମେଣ୍ଟରେ। 29 ନମ୍ବରରେ ଦେଖନ୍ତୁ, who is the current chairman of Rajya Sabha? ତ ରାଜ୍ୟସଭାର ଏବେକାର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ଜଗଦୀପ ଧନକର। 30 ନମ୍ବରରେ ଦେଖନ୍ତୁ, who is the final authority for making laws in India? ତ ଇଣ୍ଡିଆରେ ଲ ବନେଇବାରେ ସର୍ବୋଚ୍ଚ ଅଥରିଟି କିଏ, ଫାଇନାଲ୍ ଅଥରିଟି? ସିଏ ହେଉଛନ୍ତି ଆମର ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟରେ ହିଁ ଯେଉଁ ବି ଲ ତିଆରି ହୁଏ, ସେଟା ଫାଇନାଲ୍ କରାଯାଏ। 31 ନମ୍ବରରେ ଦେଖନ୍ତୁ, which article decides the minimum age of becoming a candidate of Lok Sabha election? ତ ଲୋକସଭା ଇଲେକ୍ସନରେ ଠିଆ ହେବା ପାଇଁ ମିନିମମ୍ ଏଜ୍ ଯେଉଁଟା ହେଇଥାଏ, ସେଇଟା କେଉଁ ଆର୍ଟିକଲ୍ ଡେସ୍କ୍ରାଇବ୍ କରେ? ଏହାର ଆନ୍ସର୍ ହେବ ଆର୍ଟିକଲ୍ 85A। 32 ନମ୍ବରରେ ଦେଖନ୍ତୁ, who is the current deputy chairman of Lok Sabha? ତ ଲୋକସଭାର ଡେପୁଟି ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ସିଏ ହେବେ ହରିବଂଶ ନାରାୟଣ ସିଂ, ଅପସନ୍ ଏ। 33 ନମ୍ବର ଦେଖନ୍ତୁ, who is the current speaker of Lok Sabha? ତ ଲୋକସଭାର ଏବେ କରେଣ୍ଟ ସ୍ପିକର କିଏ ଅଛନ୍ତି? ସେ ହେଉଛନ୍ତି ଓମ୍ ବିର୍ଲା। 34 ନମ୍ବର ଦେଖନ୍ତୁ, which article describes about the joint sitting of the parliament? ତ ପାର୍ଲିଆମେଣ୍ଟର ଜଏଣ୍ଟ ସିଟିଂ ବିଷୟରେ କେଉଁ ଆର୍ଟିକଲ୍ କହିଥାଏ? ସେ ହେଉଛି ଆର୍ଟିକଲ୍ 108। 35 ନମ୍ବର ଦେଖନ୍ତୁ, how many members should support the motion of no confidence? ତ ପାର୍ଲିଆମେଣ୍ଟରେ ନୋ କନଫିଡେନ୍ସ ମୋସନକୁ କେତେ ଜଣ ମେମ୍ବର ଆଟଲିଷ୍ଟ ସପୋର୍ଟ କରିବା ଦରକାର? ତ ଏହାର ଆନ୍ସର୍ ହେବ ଅପସନ୍ ବି, 50 ଜଣ। 36 ନମ୍ବରରେ ଦେଖନ୍ତୁ, the maximum strength of Rajya Sabha is. ତ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏଟାର ଆନ୍ସର୍ ହେବ 250, ଅପସନ୍ ବି। 37 ନମ୍ବର ଦେଖନ୍ତୁ, how many members of Rajya Sabha are nominated by President? ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣ ମେମ୍ବର୍ସ ନୋମିନେଟ୍ ହେଇଥାନ୍ତି? ଏହାର ଆନ୍ସର୍ ହେବ ଅପସନ୍ ବି, 12। 12 ଜଣ ମେମ୍ବର ପ୍ରେସିଡେଣ୍ଟଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି ରାଜ୍ୟସଭାକୁ। 38 ନମ୍ବର ଦେଖନ୍ତୁ, the supreme legislative organ of the Union of India is. ତ ୟୁନିୟନ୍ ଅଫ୍ ଇଣ୍ଡିଆର ସୁପ୍ରିମ୍ ଲେଜିସ୍ଲେଟିଭ୍ ଅର୍ଗାନ୍ କେଉଁ ଗୋଟେ? ଏହାର ଆନ୍ସର୍ ହେବ ପାର୍ଲିଆମେଣ୍ଟ, ଅପସନ୍ ଏ। 39 ନମ୍ବର ଦେଖନ୍ତୁ, which article is related to parliament? ତ ଆର୍ଟିକଲ୍ ଯେଉଁଟା ପାର୍ଲିଆମେଣ୍ଟ ସହିତ ରିଲେଟେଡ୍, ପାର୍ଲିଆମେଣ୍ଟକୁ ଡେସ୍କ୍ରାଇବ୍ କରୁଛି, ସେଟାର ଆନ୍ସର୍ ହେବ ଆର୍ଟିକଲ୍ 79। 40 ନମ୍ବର ଦେଖନ୍ତୁ, the first money bill has been passed by. ତ ଫାଷ୍ଟ ମନି ବିଲ୍ ଯେଉଁଟା ପାସ୍ ହେଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେଇଟା କେଉଁଠି ପାସ୍ ହେଇଥିଲା? ସେଇଟା ହେଇଥିଲା ରାଜ୍ୟସଭାରେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 41, the law proposals passed by parliament should be approved by.
ତ ଯେଉଁ ଲ ପ୍ରପୋଜାଲ୍ ପାର୍ଲିଆମେଣ୍ଟରେ ପାସ୍ ହେଇଥାଏ, ସେଇଟା ଆପ୍ରୁଭ୍ ହେବା ଦରକାର କାହା ଦ୍ୱାରା? ସେ ହେଉଛନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଧନ୍ୟବାଦ।